ତୁରଙ୍ଗ କପ୍ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଉତ୍ସବରେ ଯୋଗ ଦେଲେ ତାଳଚେର ଏବଂ ଛେଣ୍ଡିପଦା ବିଧାୟକ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ତୁରଙ୍ଗ ଗ୍ରାମ ପଞ୍ଚାୟତର ମିନି ଷ୍ଟାଡିୟମଠାରେ ଆଜି 3 ଘଟିକା ସମୟରେ 11ତମ ଫୁଟବଲ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉଦଯାପନୀ ମ୍ୟାଚଟି ଜାଗା ୟୁନାଇଟେଡ୍ ବିବିଏସ୍ଆର୍ ସହିତ ଯମୁନା ଏଫସି ସୁନ୍ଦରଗଡ଼ ସହ ଅନୁଷ୍ଠିତ ହୋଇଥିଲା। ଏହି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ଛେଣ୍ଡିପଦା ବିଧାୟକ ସୁଶାନ୍ତ କୁମାର ବେହେରା, ତାମଡ଼ା ଅଧ୍ୟକ୍ଷ ଅବନୀକାନ୍ତ ସାହୁ ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ଭାବେ ତୁରଙ୍ଗ ପଞ୍ଚାୟତର ସରପଞ୍ଚ ସମରେନ୍ଦ୍ର ଦେହୁରୀ, ସମିତି ସଭ୍ୟ ସରୋଜ କୁମାର ପଣ୍ଡା ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଏବଂ ସମ୍ମାନୀୟ ଅତିଥି ପ୍ରଥମ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଖେଳାଳିମାନଙ୍କୁ ଗୋଲାପ ଫୁଲ ଦେଇ ଉତ୍ସାହିତ କରିଥିଲେ। ଖେଳ ଆରମ୍ଭ ପୂର୍ବରୁ ରାଷ୍ଟ୍ରୀୟ ଗାନକୁ ସମ୍ମାନ ଦେଇସାରିବା ପରେ ଖେଳ ଆରମ୍ଭ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟଟି ଗତ 16 ତାରିଖରୁ ଆରମ୍ଭ ହୋଇ ଆଜି ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ଯମୁନା ଏଫସି ସୁନ୍ଦରଗଡ଼ ଦୁଇଟି ଗୋଲ ମାରିଥିବା ବେଳେ ଜଗା ୟୁନାଇଟେଡ୍ ବିବିଏସ୍ଆର୍ ତିନୋଟି ଗୋଲ ମାରି ବିଜୟୀ ହୋଇଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ ତୁରଙ୍ଗ ମିନି ଷ୍ଟାଡିୟମର ସମସ୍ତ ସଦସ୍ୟମାନେ ରହି ସହଯୋଗ କରିଥିଲେ। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଜୟ ଜଗନ୍ନାଥ। ଶୁଭ ଦୀପାବଳି। ପବିତ୍ର କାଳୀ ପୂଜା ଦୀପାବଳି ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଲୋକ ପର୍ବ ଦୀପାବଳି ସମସ୍ତ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଭରିଦେଉ। ଶୁଭ ଦୀପାବଳି। ଜୟ ଜଗନ୍ନାଥ।
मैं बहुत दिनों से होटल में आता हूँ। इस होटल से पुराना नाता है। यहाँ का खाना सबसे अच्छा है आसपास जितने होटल उससे अपेक्षा। इसलिए निरोध है कि जो भी आदमी यहाँ से गुजरता हो, वो एक बार आकर यहाँ पे खाने का लुत्फ़ उठाए।